କଞ୍ଚା ପଣସ ସରିବା ପୂର୍ବରୁ ଏହି କଞ୍ଚା ପଣସ ଚପ୍ ତିଆରି କରି ଖାଆନ୍ତୁ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ପଣସ କଞ୍ଚା ପଣସ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ମୁଁ 500 ଗ୍ରାମ କଞ୍ଚା ପଣସ ନେଇଛି ଆଉ ତାକୁ କାଟି ଦେଇଛି ଛୋଟ ଛୋଟ ପିସ୍ କରି। ଆଉ ଏବେ ଗୋଟେ ପ୍ରେସର୍ କୁକର୍ ବସାଇବା। ପ୍ରେସର୍ କୁକର୍ରେ ପାଣି ଦେବା। ପାଣି ଦେଇସାରିଲା ପରେ ଆମେ କଞ୍ଚା ପଣସକୁ ଧୋଇକି ରଖିଛି ଆଉ କଞ୍ଚା ପଣସକୁ ପ୍ରେସର୍ କୁକର୍ରେ ଦେବା। ଦେଇସାରିଲା ପରେ ଲୁଣ ହଳଦୀ ଦେବା। ଆଉ ଏଇଠି ମୁଁ 2ଟା ଆଳୁ ଦେଉଛି ଆଉ ଆଳୁକୁ ବି ସିଝିବା ପାଇଁ ଦେବା। ତାପରେ କଭର୍ କରିଦେବା ଆଉ 2ଟା ସିଟି ଦେଲା ପରେ ଗ୍ୟାସ୍ ବନ୍ଦ କରିଦେବା। 2ଟା ସିଟି ଦେଲା ପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ଥଣ୍ଡା ହେଇଯାଇଛି, କଭର୍ ଖୋଲିବା। ଆଉ କଭର୍ ଖୋଲିବା ପରେ ଦେଖନ୍ତୁ, ଆଳୁକୁ ଏବେ ପ୍ରଥମେ କାଢ଼ିଦେବା ଗୋଟେ ବାଉଲରେ। ଦେଖନ୍ତୁ, ଗୋଟେ ମୁଁ ପଣସ କଠା କାଢ଼ିକି ଦେଖାଉଛି, ପୁରା ଆମର ସିଝି ଯାଇଛି। ତ ଏବେ ଏହାକୁ ଆମେ ଛାଣିଦେବା। ଆଉ ଛାଣିକି ଗୋଟେ ନେଇଛି ଗୋଟେ ଛାଣିବା ପାଇଁ ଗୋଟେ ପାତ୍ର, ତ ତା ଦେହରେ ଦେବା ଆଉ ଭଲ ଭାବରେ ଛାଣିଦେବା। ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହୋଇଯାଇଛି। ଏବେ ସୋରିଷ ତେଲ ଦେବା 2ରୁ 3 ଚାମଚ। ସୋରିଷ ତେଲ ଦେଇସାରିଲା ପରେ ଗୋଟା ଜିରା ଦେବା ହାଫ୍ ସ୍ପୁନ୍। ଗୋଟା ଜିରା ଫୁଟିଯିବା ପରେ ଦେବା ପିଆଜ। ଗୋଟେ ବଡ଼ ପିଆଜକୁ ନେଇଛି, ଛୋଟ ଛୋଟ କାଟି ଦେଇଛି। ପିଆଜ ଦେଇସାରିଲା ପରେ ଦେବା କଞ୍ଚା ଲଙ୍କା 2ରୁ 3ଟା, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ତାପରେ ଦେବା ଭୃସୁଙ୍ଗା ପତ୍ର କିଛି, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଭୃସୁଙ୍ଗା ପତ୍ର ଦେଇସାରିଲା ପରେ ଦେବା ଧନିଆ ପତ୍ର କିଛି, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ତାପରେ ହାଲକା ଆମେ ଫ୍ରାଏ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ପିଆଜ ଆମର ଭଜା ହେଇଯାଇଛି। ଏଇଠି ଆମେ ସବୁ ମସଲା ଗୁଣ୍ଡ, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଛି। ଆଉ ଦେଇସାରିଲା ପରେ ଏହାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ମସଲା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଦେବା ଏଠି ଆମେ ସିଝେଇକି ରଖିଥିବା ପଣସ କଠା। ଆଉ ପଣସ କଠାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ଖୁସୁଣି ସାହାଯ୍ୟରେ ନେଇ ଆମେ ପୁରା ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଆମେ ଭର୍ତ୍ତା କରୁ ସେହିପରି। ଦେଖନ୍ତୁ, ସିଝା ପଣସ କଠାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସିଝେଇକି ରଖିଥିବା ଆଳୁ 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ଦେବା ହାତରେ ଦଳି ଦଳିକି। ଦେଇସାରିଲା ପରେ ତାକୁ ବି ଆମେ ଆଳୁ ଆଉ ପଣସ କଠାକୁ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ଭାଜିବା ସହିତ ଭଲ ଭାବରେ ମିକ୍ସ ବି କରିଦେବା। ପଣସ କଠା ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଲାଷ୍ଟରେ ଆମେ ଲୁଣ ଦେବା। ପୂର୍ବରୁ ଆମେ ଲୁଣ ଦେଲେ ଲୁଣିଆ ହେଇଯିବ, ସେଥିପାଇଁ ମୁଁ ଏବେ ଲୁଣ ଦେଉଛି। ଆଉ ପଣସ କଠାରେ ପୂର୍ବରୁ ଲୁଣ ଦେଇଛି, ସେଇଥିପାଇଁ ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପଣସ କଠା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ଗୋଟେ ବାଉଲ୍ ନେବା। ବାଉଲରେ 250 ଗ୍ରାମ ବେସନ ନେଉଛି। ଆଉ ବେସନରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା ଆଉ ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରିବା। ଏହାକୁ ଆମେ ଯେତେ ଭଲ ଭାବରେ ଗୋଳେଇବା, ଆମର ଚପ୍ ସେତେ ଭଲ ଭାବରେ ତିଆରି ହେବ। ଦେଖନ୍ତୁ, ଗୋଟେ ସ୍ମୁଥ୍ ବେଟର୍ ଆମର ରେଡ଼ି ହେଇଯାଇଛି। ଏଇ ଏତିକି ରଖିବା ବେସନର ବେଟର୍କୁ। ଆଉ ଏବେ କଢ଼େଇ ବସେଇବା। କଢ଼େଇରେ ଆମେ ତେଲ ଦେବା, ତେଲ ଗରମ କରିବା। ଆଉ ଦେଖନ୍ତୁ, ଏପଟେ ମୁଁ ଗୁଲା ବି ରେଡ଼ି କରିଦେଇଛି, ଆଉ ଯେମିତି ଆମେ ଆଳୁଚପ୍ ତିଆରି କରୁ ସେହିପରି। ତ ଏବେ ବେସନରେ ଦେବା ଗୁଲା ସବୁ। ଆଉ ଦେଇସାରିଲା ପରେ ଆଳୁଚପ୍ ଯେପରି ଆମେ ଛାଣୁ ସେହିପରି ଛାଣିବା। ମୁସମୁସିଆ ପଣସ କଠା ବରା ବହୁତ ଟେଷ୍ଟ ଲାଗିବ, ଆପଣମାନେ ଥରେ କରି ଖାଆନ୍ତୁ। ଦେଖନ୍ତୁ, ଏହିପରି ଭାବରେ ସବୁ ପଣସ କଠା ଚପ୍ ତିଆରି କରିବା, ପୁରା ହୋଟେଲ ପରି। ରୋଡ଼ ସାଇଡ଼ରେ ମିଳୁଥିବା ଆମର ଯେଉଁ ଚପ୍, ସେହିପରି ଆଜି ତିଆରି କରିବା। ଆଉ ଆଞ୍ଚକୁ ଏଇଠି ଆମେ ମିଡ଼ିୟମ୍ ରଖିବା। ଆଉ ତେଲ ଗରମ ହେଲା ପରେ ଦେବା। ବେଶୀ ତେଲ ଗରମ ହେବା ଦରକାର ନାହିଁ, ମିଡ଼ିୟମ୍ ହିଁ ରହିବା ଦରକାର। ତେଲ ଦେଲେ ଆମର ଭଲ ଆଳୁଚପ୍ ରେଡ଼ି ହେବ। ତ ଦେଖନ୍ତୁ, ଏବେ ଏପଟ ସେପଟ କରି ଦୁଇ ସାଇଡ଼୍ ଅଲଟେଇ ଦେବା। ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ପଣସ କଠା ଚପ୍। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପଣସ କଠା ଚପ୍। ଏବେ ତେଲରୁ ଛାଣିଦେବା ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଏହିପରି ଆମେ ସବୁ ପଣସ କଠା ଚପ୍ ତିଆରି କରିବା।
ତାପରେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ତା ଉପରେ ଆମେ 3ରୁ 4ଟା କଞ୍ଚା ଲଙ୍କାକୁ ବି ଫ୍ରାଏ କରିଦେବା, କିଛି ଭୃସୁଙ୍ଗା ପତ୍ରକୁ ଫ୍ରାଏ କରିଦେବା, ତା ଉପରେ ଦେବା। ରେଡ଼ି ହେଇଯାଇଛି ଆମର ପଣସ କଠା ଚପ୍। ଖାଇବା ବହୁତ ଟେଷ୍ଟ। ଆପଣମାନେ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.